ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ସେମି ପଟିଆଲା ପ୍ୟାଣ୍ଟ କାଟିବା। ସେମି ପଟିଆଲା ପ୍ୟାଣ୍ଟ ପାଇଁ ମୁଁ ଏଠି 3 ମିଟର କପଡ଼ା ନେଇଛି। ଦେଖନ୍ତୁ ତା'ର ମେଜରମେଣ୍ଟ କେମିତି କରିବା। ଲମ୍ବ ଆମର 40 ଇଞ୍ଚ, କମର ଆମର 44 ଇଞ୍ଚ, ମହୁରି ଆମର 12 ଇଞ୍ଚ। ଏଇଟା ହେଉଛି ଆମର ସେମି ପଟିଆଲା ପ୍ୟାଣ୍ଟର ମେଜରମେଣ୍ଟ। ଆମେ ଏହି ମେଜରମେଣ୍ଟ ହିସାବରେ ଆମେ ପ୍ୟାଣ୍ଟ କାଟିବା। କେମିତି କପଡ଼ା କାଟିବା ଦେଖନ୍ତୁ। ପ୍ରଥମେ ଆମେ 3 ମିଟରର ଗୋଟେ କପଡ଼ା ନେବା। ସେ 3 ମିଟର କପଡ଼ାକୁ ଆମେ 4 ଫୋଲ୍ଡ କରିବା। ଯେହେତୁ କପଡ଼ାର ଚଉଡ଼ା ଆମର ଛୋଟ ଅଛି, ଆମେ ସେଥିପାଇଁ ଆମର ଅଣ୍ଟା ପଟିଟି ଆଗେ କାଢ଼ିଦେବା ଗୋଟେ ମୁଣ୍ଡରୁ। ଦେଖନ୍ତୁ, ଲମ୍ବା ଆମର ଲମ୍ବା ମାପିଲା ବେଳକୁ ଚଉଡ଼ାର ଲମ୍ବାଟି ଆମର କପଡ଼ାର କମ୍ ଅଛି କପଡ଼ାରେ। ସେଥିଲାଗି ଆମକୁ କ'ଣ କରିବା ନା, ପ୍ରଥମେ ଯେଉଁ କପଡ଼ାର ଚଉଡ଼ାର ଲମ୍ବ କମ୍ ଥିବ ତାକୁ ଆମେ ପ୍ରଥମେ ଗୋଟେ ମୁଣ୍ଡରୁ, କପଡ଼ାର ଗୋଟେ ମୁଣ୍ଡ, ଆପଣ ଗୋଟେ ମୁଣ୍ଡ ଖୋଲିବେ। ଦେଖନ୍ତୁ, ଏଇ ଯେଉଁ ମୁଣ୍ଡଟି ମୁଁ ଖୋଲିଛି, ସେ ମୁଣ୍ଡଟିକୁ ଏମିତି ଖୋଲିକିନା ତାକୁ 2 ଫୋଲ୍ଡ କରିବେ। 2 ଫୋଲ୍ଡ କରିକିନା ଆପଣ ଯେଉଁ କମରର ଆମର ଯେଉଁ ଗୋଲେଇ ରାଉଣ୍ଡର ଯେଉଁ ମାପଟି ଥିବ, ଆମର 44 ଇଞ୍ଚ ଅଛି, ଆମେ ତା'ର ଅଧାରେ ମାପ ଦେବା। 44 କି ଅଧା କରିଦେବା, ଆମର ହେବ 22 ଇଞ୍ଚ। 22 ଇଞ୍ଚରେ 1 ଇଞ୍ଚ ମିଶାଇବା। ଆମେ ତାକୁ ସିଲେଇ ପାଇଁ ଆମେ 23 ଇଞ୍ଚର ନେବା। 23 ଇଞ୍ଚ ନେବା ଆମର ଅଣ୍ଟା ପଟିର ଲମ୍ବ, ଆଉ ଚଉଡ଼ାଟା ନେବା 9 ଇଞ୍ଚ ନହେଲେ 10 ଇଞ୍ଚ। ଆମର ତା ଦେହରୁ 2 ଇଞ୍ଚ ପଳେଇବ ସିଲେଇରେ, 1.5 ଇଞ୍ଚ ଅଣ୍ଟାରେ ଡୋରି ପାଇଁ, ହାଫ୍ ଇଞ୍ଚ। ଦେଖନ୍ତୁ, ଅଣ୍ଟାର ବଡ଼ି ପାର୍ଟ, ଯେଉଁ ଅଣ୍ଟା ପଟି, ପ୍ୟାଣ୍ଟର ବଡ଼ି ପାର୍ଟ ଆଉ ଅଣ୍ଟା ପଟି ଯେଉଁ ଜଏଣ୍ଟ ହେବ, ସେଇଠି ଆମର ହାଫ୍ ଇଞ୍ଚ ପଳେଇବ। ସେଥିପାଇଁ ଆମକୁ 2 ଇଞ୍ଚ ଅଣ୍ଟା ପଟିରେ ଅଧିକା ନେବାକୁ ପଡ଼ିବ। ଆମେ ଯଦି 10 ଇଞ୍ଚ ନିଅନ୍ତି, ତାହେଲେ ଏଠି ଆମର ପ୍ୟାଣ୍ଟର ଠିକ୍ ମେଜରମେଣ୍ଟ 8 ଇଞ୍ଚ ରହିବ। ଆମେ ସେଠି 2 ଇଞ୍ଚ ଏକ୍ସଟ୍ରା ନେବା, 10 ଇଞ୍ଚରେ ମେଜରମେଣ୍ଟଟି କରିବା। ଆମେ କ'ଣ କରିବା କି, ତାପରେ ଆମର ଯେହେତୁ କପଡ଼ାର ଲମ୍ବ ଅଣ୍ଟାର ଚଉଡ଼ା ଠିକ୍ ଅଛି, କିନ୍ତୁ ଲମ୍ବ କମ୍ ଅଛି, ମୁଁ ଏଇଟା କାଟି ଦେଉଛି। ତାପରେ ଆଉ ଗୋଟେ ପିସ୍ ଯେଉଁ ଆମର ବଳକା କପଡ଼ା କଟ୍ ପିସ୍ ବାହାରି ପଡ଼ିବ, ମୁଁ ସେଥିରୁ ଅଣ୍ଟା ପଟି ପାଇଁ ମାପିକିନା କାଢ଼ିଦେବି। ଏଇଟା ଆମର ବାହାରି ପଡ଼ିଲା। ଆଉ ଯେଉଁ ଅଣ୍ଟାର ଲମ୍ବଟା ଦେଖନ୍ତୁ, ଅଣ୍ଟାର ଯେଉଁ ଲମ୍ବଟା ଅଛି, ଗୋଲେଇର ଲମ୍ବାଟା, ସେଇଟା ଆଉ ଖଣ୍ଡେ କପଡ଼ା ଜଏଣ୍ଟ ହେବ, ସର୍ଟ ଅଛି। ଦେଖନ୍ତୁ, ଏଇ ଯେଉଁ ବଡ଼ି ପାର୍ଟଟି ଆମର ରହିଲା, ଏଇ କପଡ଼ାଟିକୁ ଆମେ ପ୍ରଥମେ 4 ଫୋଲ୍ଡ କରିଦେବା। ସମାନ ଭାବରେ 4 ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଏହିପରି 4 ଫୋଲ୍ଡ କଲି। ଆପଣ ସେହିପରି 4 ଫୋଲ୍ଡ କଲେ ଆମର ମେଜରମେଣ୍ଟ ବଡ଼ିର ଠିକ୍ ଆସିବ, ଆଉ ଯିଏ ପିନ୍ଧିବେ ତାଙ୍କୁ ମଧ୍ୟ ଭଲ ରହିବ, ଆଉ ରାଉଣ୍ଡ କୁଞ୍ଚ ରହିବ। ପ୍ୟାଣ୍ଟଟି ବହୁତ ବଢ଼ିଆ ହେବ ପିନ୍ଧିବାକୁ, ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଯେଉଁମାନେ ସେମି ପଟିଆଲା ପ୍ୟାଣ୍ଟ କରୁଛନ୍ତି, ସେମାନେ 3 ମିଟର କପଡ଼ା ଆଣିବେ। 3 ମିଟର କପଡ଼ାରେ ହିଁ ଭଲ ସେମି ପଟିଆଲା ପ୍ୟାଣ୍ଟ ହେଇପାରିବ, ଆଉ 3 ମିଟର କପଡ଼ାରେ ହିଁ ବହୁତ ବଢ଼ିଆ ପ୍ୟାଣ୍ଟ ହେବ। ଦେଖନ୍ତୁ, ମୁଁ ଏହିପରି 4 ଫୋଲ୍ଡ କରିଦେଲି କପଡ଼ାଟିକୁ। 4 ଫୋଲ୍ଡ ପରେ ଆମେ ସମାନ ଭାବରେ ଚାରିଟା ଯାକ ମୁଣ୍ଡ ପୁରା ସମାନ କରିଦେବା, 1 2 3 4। ଏହିପରି ଆମେ ଚାରିଟାଙ୍କ ମୁଣ୍ଡ ମୁଁ ସମାନ କରିଦେଲି। ତାପରେ ଆମର ବଡ଼ିର ଲମ୍ବର, ଆମର ଯେହେତୁ ପ୍ୟାଣ୍ଟର ଲମ୍ବ ଥିଲା 40 ଇଞ୍ଚ, ଆମର 10 ଇଞ୍ଚ ପଳେଇଲା ଅଣ୍ଟା ପଟି, ତା ଦେହରେ 2 ଇଞ୍ଚ ମିଶା ହେଇଛି, ଯେହେତୁ 8 ଇଞ୍ଚ ରହିଲା। ଆଉ ଆମର ରହିବ ବଡ଼ିର ପାର୍ଟ। ବଡ଼ିର ପାର୍ଟ ନେବାକୁ ପଡ଼ିବ ଆମକୁ। ଦେଖନ୍ତୁ, ତାପରେ ଆମର ବଡ଼ିର ଲମ୍ବ ନେବା 32 ଇଞ୍ଚ। ଠିକ୍ ମେଜରମେଣ୍ଟ ହିସାବରେ 32 ଇଞ୍ଚ ନେବା। ଯେହେତୁ ଆମର ଅଣ୍ଟା ପଟିଟି 8 ଇଞ୍ଚ ଅଛି, ଆଉ ବଡ଼ିର 32 ଇଞ୍ଚ ମିଶିକି ଆମର 40 ଇଞ୍ଚ ହେଇଗଲା। ଆମେ ଅଣ୍ଟା ପଟିରେ 2 ଇଞ୍ଚ ଏକ୍ସଟ୍ରା ମାପ ନେଇଥିଲେ, ଆଉ ଏଥିରେ ସେମିତି ବଡ଼ି ପାର୍ଟରେ ଆମେ 2 ଇଞ୍ଚ ରଖିବା। 2 ଇଞ୍ଚ ରଖିଲେ କ'ଣ ହେବ, ଆମର ଗୋଡ଼ର ଯେଉଁ ମହୁରି ଅଛି ସେଠି ଆମର 1.5 ଇଞ୍ଚ ପଳେଇବ ବକ୍ରମ ପଟି।
ଏବଂ ସିଲେଇରେ। ଆଉ ଆମର ଯେଉଁ ଅଣ୍ଟାର ପଟି ଲାଗିବ ଅଣ୍ଟା ରାଉଣ୍ଡରେ, ସେଠି ଆମର ହାଫ୍ ଇଞ୍ଚ ଯିବ, ମିଶିକିନା ହେବ 2 ଇଞ୍ଚ। 2 ଇଞ୍ଚ ଆମକୁ ଅଧିକା ନେବାକୁ ପଡ଼ିବ। ଆମର ଯେହେତୁ 32 ଇଞ୍ଚ ରହିବ, ତା ଦେହରେ ଆମେ 2 ଇଞ୍ଚ ଆଡ଼୍ କରିବା, 34 ଇଞ୍ଚର ଲମ୍ବ ଆମେ ନେବା। ଦେଖନ୍ତୁ, ଏଇଠି ମୁଁ 34 ଇଞ୍ଚ ହିସାବରେ ନେଲି। 34 ଇଞ୍ଚ ନେଲା ପରେ 34ର ଅଧାରେ ଆମେ ଚିହ୍ନ ଦେବା 17 ଇଞ୍ଚ। ଆମର ଯେଉଁ ବଡ଼ିର ପାର୍ଟ ଥିବ, ଆପଣ ସବୁବେଳେ ମନେ ରଖିବେ, ଆପଣ ଯେଉଁ ପଟକୁ ବସିବେ ସେପଟୁ ଜଏଣ୍ଟ ପାର୍ଟଟା ରହିବ, ବାହାର ପାର୍ଟଟା ଯେଉଁଟା ବାହାର ପଟକୁ ରହିବ, ସେଇ ପାର୍ଟରେ ଆପଣ ଯେଉଁ ବଡ଼ିର ଲମ୍ବ ଥିବ ତା'ର ଅଧାରେ ଚିହ୍ନ ଦେବେ। ଦେଖନ୍ତୁ, ମୁଁ ଏଠି ମହୁରୀର ମାପ ନେଲି 7 ଇଞ୍ଚ। ଯେହେତୁ ଆମର ମହୁରୀ ରହିଛି 12 ଇଞ୍ଚ, ମୁଁ ସେଠି ରଖିଲି 6 ଇଞ୍ଚ, 1 ଇଞ୍ଚ ମାର୍ଜିନ୍ ପାଇଁ ରଖିଲି, ଏକ୍ସଟ୍ରା 7 ଇଞ୍ଚ ନେଲି। ଦେଖନ୍ତୁ, ଏହିପରି ଭାବରେ ଆପଣ ମହୁରୀ ରଖିବେ। ଆଉ ଏପଟେ ଯେଉଁ ଆମର ବଡ଼ିର ଲମ୍ବର ଅଧା ମାପ ଦେଇଥିଲି 17 ଇଞ୍ଚ, 17ରୁ ଆମେ ସେ ମହୁରୀ ପାଖକୁ ଏହିପରି ଭାବରେ ଗାର ଟାଣିବା। ଦେଖନ୍ତୁ, ଏହିପରି ଗାର ଟାଣିଲେ ଆମର ବଡ଼ିର ପାର୍ଟ ସବୁ ବାହାରିବ। ତାପରେ ଆମର ମେନି ପଟି ପାଇଁ ଆମର ହିପ୍ ଲାଇନ୍ ବାହାର କରିବା। ଦେଖନ୍ତୁ, ଯେହେତୁ ଏଇଟା ଆମର ବଡ଼ି ପାର୍ଟ ସମାନ ରହିଗଲା, ତାପରେ ମେନି ଲାଇନ୍ଟାକୁ ଆମେ ବାହାର କରିବା। ସେଠି ମଧ୍ୟ ଆମେ 8ରୁ 9 ଇଞ୍ଚ ଆମର ବଡ଼ି ଅନୁସାରେ, କି ଯଦି ମୋଟା ଥିବ ପତଳା ଥିବ ସେଇ ହିସାବରେ ମୁଁ ଏଠି 9 ଇଞ୍ଚ ରଖିଛି। ଯେହେତୁ ଏଇଟା ଟିକେ ମୋଟା ପିଲାଙ୍କ ପ୍ୟାଣ୍ଟ ମୁଁ କାଟୁଛି, 9 ଇଞ୍ଚ। ଆପଣ ଯଦି ପତଳା ପିଲାଙ୍କର କାଟନ୍ତି ତାହେଲେ 8 ଇଞ୍ଚ ରଖିଲେ ବି 7 ଇଞ୍ଚ ରଖିଲେ ବି ଚଳିବ। ଦେଖନ୍ତୁ, ଏଇଟା ଆମର ବଡ଼ି ରାଉଣ୍ଡ କଟିଗଲା ପ୍ୟାଣ୍ଟର। ଏହିପରି ଭାବରେ ଆମେ ସେପ୍ ଦେଇଦେଇଛୁ। ଏଇଠି ମଧ୍ୟ ଆମର ମେଜରମେଣ୍ଟ ଚାଲିଛି। ଏହି ହିସାବରେ ଆମେ କାଟିବା। ଦେଖନ୍ତୁ, କଟିଂଟା କେମିତି ହେଉଛି। ଏହିପରି ଆପଣ ସେମି ପଟିଆଲା ପ୍ୟାଣ୍ଟ କରନ୍ତୁ ଏବଂ ପିନ୍ଧନ୍ତୁ, ଦେଖିବେ କି ସୁନ୍ଦର ଭାବରେ। ଯେଉଁ ଜାଗାରେ ଆପଣ ଚାହୁଁଥିବେ, ଧର ଆପଣଙ୍କର ଅଳ୍ପ କପଡ଼ା ଅଛି, ଆପଣ ସେମି ପଟିଆଲା ପ୍ୟାଣ୍ଟ କରିବାକୁ ଚାହୁଁଛନ୍ତି, କେମିତି କରିବେ? ଆଉ କିନ୍ତୁ ଏହିପରି ପ୍ୟାଣ୍ଟ ଯଦି କରିବେ ନା, ଆପଣ ବହୁତ ଫ୍ରି ଲାଗିବ ପିନ୍ଧିବାକୁ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଦେଖନ୍ତୁ, ଏଇ ଯେଉଁ ପାର୍ଟଟି ଆମର ବାହାରିଲା, ଏଇଟା ଆମର ଜଏଣ୍ଟ ହେବ। ଜଏଣ୍ଟ ହେଲେ ଆମର ଘେରଟା ଅଧିକା ବାହାରିବ। ବାହାରିଲେ ଆମର କୁଞ୍ଚଟା ଯେଉଁ ଦିଆହେବ, ରାଉଣ୍ଡ କୁଞ୍ଚଟା ବହୁତ ସୁନ୍ଦର ଭାବରେ ଦେଖାଯିବ, ବଢ଼ିଆ ଦେଖାଯିବ। ଦେଖନ୍ତୁ କେମିତି ତାପରକୁ ତାପରେ ସବୁ ଜଏଣ୍ଟ ହେବ। ମୁଁ ଆପଣମାନଙ୍କୁ କଟିଂ ଭିଡ଼ିଓଟା ଏଇଠି ସେୟାର କରିଛି, ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଦେଖିବେ। ମୁଁ ଷ୍ଟିଚିଂ ଭିଡ଼ିଓ ମଧ୍ୟ ଆଣିବି। ଆଉ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଅଧିକା ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଏହିପରି ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ସବୁବେଳେ ଚେଷ୍ଟା କରିବୁ କପଡ଼ା ଆପଣମାନଙ୍କୁ କଟିଂ ଏବଂ ଷ୍ଟିଚିଂ ଦେଖାଇବା ପାଇଁ। ଦେଖନ୍ତୁ, ଆମର ମେଜରମେଣ୍ଟ ହେଇସାରିଲା ପରେ, କଟିଂ ସରିଲା ପରେ ଦେଖନ୍ତୁ କେମିତି ଆମର ବଡ଼ିର ପାର୍ଟ ସବୁ କାହା ପରେ କାହା ପରେ ଲାଗିବ। ବଡ଼ି ପାର୍ଟସ୍ ଏବଂ ଅଣ୍ଟା ପାର୍ଟସ୍, ଅଣ୍ଟା ପଟି, ଏହିପରି ଭାବରେ ଆମର ସବୁ ତାପରକୁ ତାପର ଜଏଣ୍ଟ ହେବ। ମୁଁ ଯେତେବେଳେ ଷ୍ଟିଚିଂ କରିବି, ଆପଣମାନଙ୍କୁ ଜଏଣ୍ଟ ପାର୍ଟଟା ଦେଖେଇଦେବି, କାହା ପରେ କେଉଁଟା ଜଏଣ୍ଟ କରିବେ। ଏମିତି ସୁନ୍ଦର ଭାବରେ। Thank you.